ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। କ୍ୟା ହାଲଚାଲ ଭାଇର? ଆଜି ପୁରା ଖାସ୍ ଦିନ, ପୁରା ମାନେ ମସ୍ତ ଦିନଟା ଆଜି। ସମସ୍ତେ ମାନେ ଏନ୍ଜୟ ଫେନ୍ଜୟ କରିଥିବେ, ଜାଣିଥିବ ଆଜି କ'ଣ ଦିନ, କହିବା ପାଇଁ ପଡ଼ିବନି। ମୋ ତରଫରୁ ସମସ୍ତଙ୍କୁ happy Holi and happy Dol Purnima. I hope you enjoying this day very well. ଆଉ ଆଜି କ'ଣ, ଆଜି କିଛି ଖାସ୍ ତ ମୋ ପାଇଁ ତ ନାହିଁ, କିନ୍ତୁ ଆପଣଙ୍କ ପାଇଁ ନିଶ୍ଚୟ ସିଓର ତ ହେଇଥିବ ଭାବୁଛି, ମାନେ ଆଶା କରୁଛି ଆପଣ ଏନ୍ଜୟ କରୁଥିବେ। ବାକି ମୁଁ ତ ଘରେ ରୁମ୍ରେ ବସିଛି, ଆଉ କ'ଣ କରିବା। ଆଉ ସକାଳୁ ଉଠିକି ଆଜି ପୁରା ମାର୍କେଟ ଫାର୍କେଟ ଯାଇକି ଜିନିଷପତ୍ର ଧରିକି ପଳେଇ ଆସିଛି। ଆଉ ବୋଉ କ'ଣ କରୁଛି? ଆଉ ବୋଉ ଆଜି କ'ଣ ସକାଳୁ ପିଠା ଫିଠା କ'ଣ କରୁଥିଲା, ଗାଧେଇ ପାଧେଇକି ପୁରା ରେଡ଼ି ହେଇକି। ଆଉ ଏବେ କ'ଣ ତରକାରୀ ଫରକାରୀ କରୁଛି, ମଟର ଫଟର ତରକାରୀ। ଖାଇ ଦେଇକି ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ, କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆଉ ଆଜି ହୋଲିରେ ବି କ'ଣ କରିବା? ଆକ୍ଚୁଆଲି ମୁଁ ଏରିଆରେ ନୂଆ ନା, ସେଥିପାଇଁ ମୁଁ ଜାଣିନି ଏଠି କ'ଣ ହେଉଛି, କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଥିବ ବୋଧେ କି କେଉଁଠି ମାନେ ଦୋଳ ଫୋଳ ପୂର୍ଣ୍ଣିମା ଯେଉଁ ଆଜି ଜାଣିଛ ତ, ରାଧାକୃଷ୍ଣ ଆଜି ହୋଲି ଖେଳିବେ। ତ ମୁଁ ଜାଣିନି ମାନେ ମନ୍ଦିର ଫନ୍ଦିର କେଉଁଠି ହେଉଥିବ ପୂର୍ଣ୍ଣିମା, ମାନେ ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ କରାହେଉଥିବ। ବାକି ଦେଖିବା, ଯିବା ବାହାରକୁ ଆଉ ବୁଲିଯିବାର ବି ପ୍ଲାନ୍ ଅଛି। ସେଇଠିକି ଯେଉଁଠିକି ଯାଇଥିଲି ଫେରିକି ପଳେଇ ଆସିଲି, ସେଇଠିକି ଯିବାର ଅଛି। ଦେଖିବା, ବୁଲିକି ଆସିବା। ଆଉ ମାନେ ଆଜିର ପୁରା ଏତେ ବଡ଼ ଖାସ୍ ଦିନରେ ପୁରା ବସିକି ଘରେ ବସିକି କିଛି ତ ଲାଭ ନାହିଁ, ଯୁଆଡ଼େ ଗୋଟେ ବୁଲି ଯିବା ପାଇଁ ପଡ଼ିବ। ଆଉ ସେଇଟା ତ ସନ୍ଧ୍ୟାବେଳେ ଯିବା। ବାକି ଏବେ କ'ଣ ବୋଉ କରୁଛି ଦେଖିବା, ବୋଉ ପାଖକୁ ଟିକେ ଯିବା। ବୋଉ ପାଖରୁ ମାନେ ବୋଉ କ'ଣ କହିବ ଟିକେ ଶୁଣିବା। ଆଉ ଏଠି ଦେଖିପାରୁଥିବେ, ବୋଉ ପୁରା ରେଡ଼ି ହେଇକି ପୁରା ସକାଳୁ ପିଠା ଫିଠା କ'ଣ କରିଦେଇଛି। ଆଉ ଏବେ ତିଆରି କରୁଛି ମଟର, ଏଇଟା ଦେଖିପାରୁଥିବେ।
ମଟର ତରକାରୀ ହଉଛି, ପିଠା ହବ, ଶାଗ ଭଜା,
ପିଠା ପର୍ଯ୍ୟନ୍ତ କରୁନୁ ନା କ'ଣ?
ଡାଲମା, ଖଟା, ଆହୁରି ବହୁତ ବିଭିନ୍ନ ପ୍ରକାର ହବ। ଆଉ ଚାଲିଛି, ତିଆରି ଚାଲିଛି।
ତାପରେ
ପ୍ରଥମ ଆଇଟମ ହଉଛି ମଟର ଆଳୁ, ତାପରେ ଶାଗ ଭଜା।
ଏଇଟା ଦେଖିପାରୁଥିବେ।
ଯାହାର ଇଚ୍ଛା ପଖାଳ ଖାଇବେ।
ମଟର ଆଳୁ ପୁରା ସିଝା ହେଇକି ରେଡ଼ି, ଆଉ ତା ପାଇଁ ପୁରା ମସଲା ତିଆରି କରାଯାଉଛି। ଆଜି ପୁରା ପିଠା ସହିତ ପୁରା ଆଳୁ ମଟର ତରକାରୀ, ନା କ'ଣ କହୁଛୁ?
ହଁ।
ଆଉ ଏଇଟା ବୋଉର ବିନା ପିଆଜ ରସୁଣରେ ତିଆରି ହବ ଏଇଟା ଖାସ୍, ତା ପାଇଁ ସବୁବେଳେ ଅଲଗା।
ମୋର ସବୁବେଳେ ସାଧା ଆଇଟମ। ତମକୁ ଭଲ ଲାଗୁନି କହିବ, ସେଇଥିପାଇଁ ତମର ରସୁଣ ପକେଇ ସାଧା।
ତାର ଚକୁଳି ପିଠାକୁ ସାଧା ସିଝା ଖାଇବୁ ନା କ'ଣ?
ସିଝାଟା ଆହୁରି ବେଷ୍ଟ ନା, ପେଟ
ସିଝା ଆଉ ଆମ ପାଇଁ ପୁରା ତିଆରି ହେଉଛି ପୁରା ସ୍ପେଶାଲ। ଆଉ କ'ଣ ଗୋଟେ କରିବା ଆଜି?
ଏଇଟା ଆଣ କରାହେଇଛି, ଆଣ।
ଆଉ ଦେଖିପାରୁଥିବେ, ପୁରା ଚାଉଳକୁ ଆଉ କ'ଣ ବିରି ପୁରା ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି, ଖାଲି ପିଠା ହେବାର ବାକି ଅଛି।
ବିରି। ସୁଜି ଆଉ ବିରି ମିଶେଇକି ରଖା ହେଇଛି, ପକୁଡ଼ି ହବ।
ପକୁଡ଼ି ନା ବରା?
ବରା।
ବରା କରାହବ। ଆଉ ଏଇଟା କ'ଣ ଶାଗ ଫାଗ କାଟିକି ରଖିଛି, କାଲି ଆଣା ହେଇଥିଲା, ଶୁଖିଯିବ କହିକି ସେ କରିଦେବ ଆଜି। ଆଉ ଆଜି ପୁରା ମାର୍କେଟରୁ କଦଳୀ, ଦହି, ବିସ୍କୁଟ କ'ଣ ଆଣିଛି।
କଦଳୀ ଆସିଛି, ଦହି।
ଆଜି ପୁରା କ'ଣ ଗୋଟେ ତିଆରି କରାହବ। କ'ଣ ତିଆରି କରାହବ? ପଣା ଫଣା ଭଳିଆ ତିଆରି କରାହବ, ଆଉ ସେଇଭଳିଆ ଟାଇପ୍ର ଗୋଟେ ନୁହେଁ କି?
ତୋ ବାପା ଆସିଲେ କରିବେ ତାଙ୍କର ଦହି କଦଳୀ ପଣା ସହିତ ଖାଇବେ ଆଉ।
ବାପା ସକାଳୁ ଫୋନ୍ କରିକି କହିଲେ ଦହି ଆଣ ଆଉ ବିସ୍କୁଟ, ଏଇଟା କ'ଣ କ'ଣ ଆଣିବ ପଣା ପାଇଁ। ପଣା ନଡ଼ିଆ ଗୋଟେ କହୁଛନ୍ତି, ନଡ଼ିଆ ଗୋଟେ ଥିଲା ନା କ'ଣ କହୁଛନ୍ତି?
ନଡ଼ିଆଟା ଟିକେ ଏଟା ଛଡ଼ଉନୁ କିଛି ନାହିଁ, ଏଟା ତାର ଅଛି ଆଉ।
ଏଇଟା ପକେଇଦବା। ଏଇଟା ପକେଇଦେବା ପରା।
ସେଇଟା ପକେଇଦେବ ଯେ।
ପଣା
ଛଡ଼େଇଲେ ସିନା ପକେଇବ, କେମିତି ପକେଇବ?
ଛଡ଼େଇଦେବା, ଚିନ୍ତା କାହିଁ କରୁଛ?
ହେଲା।
ବାକି ବାପା ଆସିଲେ ପଣା ଫଣା କରି। ଆଉ ଏତିକିଟା ଜିନିଷ ସବୁ ରେଡ଼ି ହେଉଛି ଆଜି ପାଇଁ ଖାସ୍ ଆଜି ହୋଲି।
ପଖାଳ ଅଛି, ଶାଗ ଭଜା ସହିତ ଯିଏ ଖାଇବ, ମଟନ ତରକାରୀ ଚକୁଳି ଯିଏ ଖାଇବ, ଯିଏ ଯାହା ଖାଇବ ତାହା ମିଳିବ।
ଦୋଳ ପୂର୍ଣ୍ଣିମା। ସକାଳ ଖାଇବା ନାଇଁ, ଏବେ ଜଷ୍ଟ ଗାଧେଇକି କ'ଣ ଖାଇଦେବା?
ଆଜି। ପିଠା ଚକୁଳି।
ଚକୁଳି ପିଠାକୁ ମଟର ତରକାରୀ ଖାଇଦେବା। ଆଉ ତାପରେ 2ଟା 3ଟା ବେଳକୁ ଆଉ ଥରେ ଖାଇବା ପଖାଳ, କାରଣ ଗରମ ପ୍ରବଳ ହେଉଛି ନା, ସେଥିପାଇଁ।
ହଉ ହଉ, ଯା ଗାଧେଇବୁ ଯା।
ଆଉ ବର୍ତ୍ତମାନ ଗାଧେଇ ପଡ଼ିବା, ଯାଇକି ଗାଧେଇକି ରେଡ଼ି ହେବା।
ସକାଳୁ ଗାଧେଇବା କଥା ନା ଆଜି।
ଦେଖିବା।
କ'ଣ ହେଉଛି କ'ଣ ନାହିଁ। ବାକି ଭିଡ଼ିଓ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପୁରା ଚ୍ୟାନେଲକୁ ଫୁଲ୍ ସପୋର୍ଟ।
ଦୋଳ ପୂର୍ଣ୍ଣିମାରେ।
ଆଉ ଏମିତି ଆଗକୁ ଆହୁରି ବଢ଼ିଆ ଚିନ୍ତା କରୁଛ କାହିଁକି ଡେଲି ବ୍ଲଗ୍ ଆସିବ। ବାକି ଖାଲି ଆପଣଙ୍କର ସପୋର୍ଟ ରହିବା ଦରକାର, ବାସ୍ ଏତିକି କହିବି। Watch till the end.
2,000 years later.
ତ ଫାଇନାଲି ସକାଳୁ ହେଇଗଲା ସନ୍ଧ୍ୟା, ମାନେ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗିଲା 6:30 7ଟା ବେଳକୁ। କୁଆଡ଼େ ବି ଯାଇ ହେଲାନି, କ'ଣ କରିବା ଆଉ, ପ୍ଲାନ୍ ବେକାର ହେଇଗଲା। ସବୁବେଳେ ପ୍ଲାନ୍ଟା ବେକାର ହେଇଯାଉଛି, କିନ୍ତୁ ଚଳିବ, କିଛି ନାହିଁ, ଆଉ କେବେ ବୁଲିଯିବା। ବାକି ଆଜି ଦେଖିବା, ଏବେ ତ ଉଠୁଛି, କୁଆଡ଼େ ଆଉ କ'ଣ କରିବୁ। ଯାଉଛି ଦେଖିବା ରୋଷେଇ କ'ଣ ଥିବ ଖାଇଦେଇକି। ଆଉ କିଛି କରିନାହାନ୍ତି, ଦହି ଫହି ଆଣିଥିଲି, ପିଠା ବି ବୋଉ କରିନି, ଦେଇକି ପଳେଇଛି, କରିଦେଇଛି ପିଠା କରିଦେଇଛି, ପିଠା କରିଦେଇଛି। ଆଉ କ'ଣ କିଛି କରିନି। ଆଉ ଗୋଟେ ଭାଇଟି ପଳେଇ ଆସିଛି ଦେଖିନି। ଏ କୁଆଡ଼ୁ କୁଆଡ଼ୁ ବୁଲି ବୁଲାକିନା ପଳେଇ ଆସିଲେ, ଏଇଠି ଶୋଇ ପଡ଼ିଛନ୍ତି। ଆଉ ପିଠା ଖାଇବୁନି? ପିଠା ଖାଇବୁ ନା ଅଛି? ପିଠା ଆଉ କଦଳୀ ଦହି ଅଛି, ଖାଇଦେବା ମିଶେଇକି ମିଶାଇକି। ଦେଖିବା ଆଉ କ'ଣ କରିବା। ଚା ଫା କିଏ କରିବ? ଆମେ ନିଦରୁ ଉଠିକି ମୋତେ ଆଉ ଭଲ ଲାଗୁନି। ପ୍ଲାନ୍ କ'ଣ ଗୋଟେ ପ୍ଲାନ୍ କରିଥିବୁ, ଯାଇପାରିବୁନି, ମୋତେ ବହୁତ ଭଲ ଲାଗିବନି। ବଟ୍ ଆଜି ତ କିଛି କରିହେଲାନି, ଏତେ ବଡ଼ ଦିନରେ କିଛି କରିହେଲାନି। ଆଉ ଏ ଛୋଟିଆ ପ୍ଲାନ୍ଟା ବେକାର ହେଇଗଲା, କ'ଣ ହେଇଗଲା, କିଛି ନାହିଁ, ଚଳିବ। ବାକି ଏବେ ଟିକେ ନାସ୍ତା ପାଣି କରିଦେଙ୍ଗା, ତାପରେ सोचेंगे क्या करेंगे। Let's go. ତ କୁଆଡ଼େ ତ ଯାଇ ହେଲାନି, ବସିକି ଏବେ ଚକୁଳି, କଦଳୀ, ଦହି ଆଉ ତା ସହିତ ମଟର ତରକାରୀରେ ଏନ୍ଜୟ କରୁଛୁ। ଆଉ ଆମର ଗୋଟେ ପିଲାଟେ ପଳେଇ ଆସିছে, ଦେଖିପାରୁଥିବେ, ଟିକେ ଅନେଇଦେ।
ହୁଁ।
ପଳେଇ ଆସିଛି ଆଉ ଇଏ ବସିଛି ଆମର। ଆଉ କ'ଣ କରିବା, ପୁରା ଆଜି ହୋଲିରେ କିଛି ତ କରିହେଲାନି। ଆଉ କ'ଣ କରୁଛୁ କି ଆଜି ହୋଲିରେ? କୁଆଡ଼େ ଯାଇ?
ଡ୍ୟୁଟି।
ଡ୍ୟୁଟି କରିଛି ବସିକି।
ଡ୍ୟୁଟିରେ ଆଜି ଲାଗିଗଲା ଆଉ।
ସିଏ ତ ତାର ଡ୍ୟୁଟି କରିଛି, ମୁଁ ଆମ ବସିକି ମାନେ ଦିନ ସାରା ତ ଶୋଇ ଶୋଇ ସରିଲା ଦିନ, ସନ୍ଧ୍ୟା ହେଇଗଲା। ଆଉ କ'ଣ କରିବା, ବସିକି ଏବେ ଦେଖିପାରୁଥିବେ ରୁଟି, କଦଳୀ, ତା ସହିତ ଦହି ଆଉ ମଟର ତରକାରୀ ପୁରା ଏନ୍ଜୟ କରାହେଉଛି।
ପଇସା ମ୍ୟାଟର କରୁଛି ଆଉ।
ଏ ତାର କ'ଣ ବସିକି ଫୋନ୍ ଫାନ୍ ଖେଞ୍ଚୁଛି ବସିକି କ'ଣ। ହଉ ଚାଲ, ଆଉ ତ କିଛି କହିବନି, ଆମେ ଟିକେ ଖାଇସାରୁ। ଆଜି ବ୍ଲଗ୍ ଯଦି ଭଲ ଲାଗୁଛି, ଯଦି ଭଲ ଲାଗିଲା ଲାଇକ୍ କରିଦିଅ, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ଚ୍ୟାନେଲ୍ ସପୋର୍ଟ ପୁରା ଫୁଲ୍ ସପୋର୍ଟ। ଆଉ ଆଜିର ବ୍ଲଗ୍ ଆଉ ତ କିଛି କହିହେବନି।
କଣ ବେ
କ'ଣ?
ମାର ଏଟା କଟା ମାର।
କ'ଣ ଗୋଟେ କରୁଛି, ଇନଷ୍ଟାଗ୍ରାମରେ ମୋତେ ମେନସନ୍ ଦେଉଛି। ଆଉ ଏଇ ଏ ଷ୍ଟୋରି ଫୋରି ଦେଇ ଦେଉଛି।
କେଲା ଖାଉ, କେଲା ଟୁଙ୍ଗୁରୁ ବଳ ସରି।
ଚକୁଳି ସହିତ କଦଳୀ, କଦଳୀ ସହିତ ଦହି, ଦହି ସହିତ ମଟର ତରକାରୀ। ଲାଇକ୍ କରିଦିଅ।
ଲାଇକ୍ କର ବେ, ଲାଇକ୍ କର।
ଲାଇକ୍ କର, ଯାହାହେଲେ ବି ଯେତିକି ଜଣ ଦେଖୁଛ ଲାଇକ୍ କର। ଆଉ ଖାସ୍ କରିକି ଯାଜପୁରରୁ ଯିଏ ଯିଏ ଦେଖୁଛ କମେଣ୍ଟରେ କର ଯାଜପୁରରୁ ଦେଖୁଛ ବୋଲି। ଆଉ ଆମ ଟାଟା ମାଇନ୍ସରୁ କିଏ ଦେଖୁଛ ଲାଇକ୍ କର। ଆଉ ଗୋଟେ ଗୋଟେ କମେଣ୍ଟ କର, ମୁଁ ଯେମିତି ଜାଣିବି ତୁମେ ଡେଲି ବ୍ଲଗ୍ ଦେଖୁଛ ବୋଲି। ବାକି ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଭାଇ, କମେଣ୍ଟ କର, ତମେ ଲାଇକ୍ ନ ଦିଅନି। ଆଉ କଣ ସତ କଥା କହ।
ଚକୁଳିଟା କେମିତି ଲାଗୁଛି କମେଣ୍ଟ କର, ଆମେ ଖାଉଛୁ ତମେ କହିବ।
ଭାଇ, ତମେ କୁହ ଆଗେ, ଭାଇ ଭଉଣୀ ଯିଏ ବି ହଉ, ଚକୁଳି ପିଠାରେ କେତେଟା କଣା? ମୁଁ ତ ଖାଇବି।
ଚକୁଳି ପିଠାରେ କେତେଟା କ'ଣ କହିବ ଇଏ ନାଇଁ, ମୁଁ ବିନା କଣାରେ ଖାଉଛି।
ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିଦେବା। टाटा, गुड नाइट, मिलते हैं और एक न्यू ब्लॉग में। तब तक के लिए बाय।